କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଜୋନ୍ 2ର ଟାଙ୍ଗିନିଗୁଡ଼ା ଓ ତେନ୍ତୁଳିଗୁମାଠାରେ ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ପ୍ରାର୍ଥୀ ସନାଇ ନାଗ ଓ ତାଙ୍କ ସମର୍ଥକମାନଙ୍କୁ ନେଇ ଏକ ବୈଠକ କରିବା ସହିତ ଦଳର ପ୍ରାର୍ଥୀଙ୍କୁ ବିଜୟ କରିବା ନେଇ ପ୍ରଚାର କରାଯାଇଛି। ଟାଙ୍ଗିନିଗୁଡ଼ାଠାରେ ଜୋନ୍ 2 ସଭାପତି ସୀମାଞ୍ଚଳ ନାୟକ, ଜିଲ୍ଲା ସମ୍ପାଦକ ଚନ୍ଦ୍ରଶେଖର ରଥ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାଜେନ୍ଦ୍ର ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲା ବେଳେ ତେନ୍ତୁଳିଗୁମାଠାରେ ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ପହଞ୍ଚି ଦଳୀୟ କର୍ମୀମାନଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ। ସେହିପରି ଭାବରେ ତେନ୍ତୁଳିଗୁମା ପଞ୍ଚାୟତର ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଦେଖାଯିବା ପରେ ଏହାର ସୁଯୋଗ ନେଇ ଏବେ ବିଜେପି ଦଳ ପକ୍ଷରୁ ତେନ୍ତୁଳିଗୁମାଠାରେ ମିଶ୍ରଣ ପର୍ବ ଆୟୋଜନ କରି ସେଠାରୁ ଧୀରେ ଧୀରେ ନୂତନ କର୍ମୀଙ୍କୁ ବିଜେପି ଦଳରେ ସାମିଲ କରୁଥିବାର ଜଣାପଡ଼ିଛି। ବିଜେପିର ମହିଳା କର୍ମୀ ଓ ସକ୍ରିୟ କର୍ମୀମାନେ ତେନ୍ତୁଳିଗୁମାର ଉନ୍ନତି ପାଇଁ ଘର ଘର ବୁଲି କେନ୍ଦ୍ର ସରକାରଙ୍କର ମୋଦି ସରକାରଙ୍କ ବିକାଶ କଥା କହି ଭୋଟ ଭିକ୍ଷା କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.